ପିଲାମାନେ, ପୂର୍ବ ଭିଡ଼ିଓରେ ଆମର ପଢ଼ା ହେଇଯାଇଥିଲା ସମଦଶକ ମିତ୍ର ଏକକ ଯାଏଁ। ବର୍ତ୍ତମାନ ଆଜି ଆମେ ପଢ଼ିବା ସମ ଏକକ ମିତ୍ର ଦଶକ, ତାପରେ ପଢ଼ିବା ସମ ଏକକ ମିତ୍ର ଦଶକରୁ କମ ବା ବେଶୀ ଥିଲେ କ'ଣ ହବ, ତାପରେ ପଢ଼ିବା ସମ ଦଶକ ମିତ୍ର ଏକକରୁ କମ ବେଶୀ ଥିଲେ କ'ଣ ହବ, ତାପରେ ପଢ଼ିବା 10, 100, 1000 କୁ ନେଇ 1000 ଏମିତି ଏକରେ ଯେତେ ଶୂନ ଥିବ ତାକୁ ନେଇକି ତାକୁ ଆଧାର ମାନିକି ଆମେ ତିନୋଟି ସଂଖ୍ୟାର ଗୁଣନ ଆମେ ଆଜି ବାହାର କରିବା। ଏଇଟା ଟିକେ ଛାଡ଼ି ଯାଇଛି, ଏଇଟା ଆକୁ ଆଧାର ମାନିକି କରିବା, ଏକରେ ଯେତେ ସବୁ ଶୂନ ଥିବ। ଆଚ୍ଛା, ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା ସମ ଏକକ ମିତ୍ର ଦଶକ। ଆଚ୍ଛା, ସମ ଏକକ ମାନେ ଏକକ ଘର ଅଙ୍କ ସମାନ ରହୁଥିବ, ମିତ୍ର ଘର ବା ଦଶକ ଘରଟା ମିଶିକି 10 ହଉଥିବ। ତ ମୁଁ ଗୋଟେ ଏକ୍ଜାମ୍ପଲ ନଉଛି। ଫାଷ୍ଟ ଆମେ ଦେଖିବା ସମ ଏକକ ମିତ୍ର ଦଶକ। ସମ ଏକକ ମିତ୍ର ଦଶକ କହିଲେ ଏକକ ଘର ସମାନ ରହୁଥିବ। ତ ମୁଁ ଗୋଟେ ସଂଖ୍ୟାଟା ନଉଛି 82 ଗୁଣନ ଏକକ ଘର ସମାନ ରହୁଥିବ 10 2 2। ବର୍ତ୍ତମାନ ଏଇଟା ଏକକ ଘର ସମାନ ଅଛି, ଏଠି 2 ଅଛି, ଏଠି 2 ଅଛି। ଦଶକ ଘର କି ଏଇଟା, ଏଠି 8 2 ମିଶିକି 10 ହଉଛି। ତ ଏଇ ଗୁଣନକୁ ଆମେ ବୈଦିକ ଉପାୟରେ କେମିତି କରିବା? ତ ଆମେ ଏମିତି ଲେଖିଦେବା 82 9 22। ଆକୁ ଲେଖିବା ପରେ କଣ କରିବା ନା 2 କି 2ରେ ଗୁଣିବା, ତ ହବ କେତେ ସେଇଟା 4। ତ ସେ ଯୋଉ 4ଟା ହବ ଆମେ ଲେଖିବା ତାକୁ 0 4, ସଦା ସଦା ଦିଟିକିଆ ଅଙ୍କ ରହିବ। ଯେହେତୁ 2 କି 2ରେ ଗୁଣିଲେ 4 ଆସିଲା, ତାକୁ ଆମେ 0 4 ବୋଲି ଲେଖିବା। ତ ଏଠି ଲେଖିଲି 0 4। ଆଚ୍ଛା, ବର୍ତ୍ତମାନ କଣ ହବ, ଏଇ ଯୋଉ 8 ଦୁଗୁଣେ 16 ହବ, ଏଇ ସ୍ଥାନ ଅଙ୍କଟା, ଏଇ ଯୋଉ ରହିଲା ଦଶକ ସ୍ଥାନୀୟ ଅଙ୍କଟା, ଏ ଦିଟା ଗୁଣା ହେଇଯିବ, 8 ଦୁଗୁଣେ 16। 16 ହେଲା ପରେ କଣ ହବ, 8 ଗୁଣନ 2 ମିଶିକି ହେଲା ଗୁଣା ହେଇକି ହେଲା 16। ତ ଏଇ ଯୋଉ ସମାନ ଅଙ୍କ ଥିବ, ଯୋଉଟା ସମାନ ଅଙ୍କ ଥିବ ବା ଏକକ ଅଙ୍କ, ସେ 16 ପ୍ଲସ୍ 2 ମିଶିଯିବ, 16 ପ୍ଲସ୍ 2 ହେଇଯିବ 18। ଏଇ 18ଟାକୁ ଆମେ ଏଇ ବାଁ ପଟେ ଲେଖିଦେବା। ତାହେଲେ ଆକୁ ଗୁଣଫଳ କେତେ ବାହାରିଗଲା, ଟୋଟାଲ ଆନ୍ସର ହେଲା 1804। ଆଚ୍ଛା, ବର୍ତ୍ତମାନ ଏଇ ଗୁଣନା ଏଇ ଟାଇପର ହବ। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା। ମନେକର ଆଉ ଗୋଟେ ଏକ୍ଜାମ୍ପଲ ନଉଛି 5 3 ଇଣ୍ଟୁ 5 3। ଆଚ୍ଛା, ଏଇଟା ଏକକ ଅଙ୍କ ରହିଲା ସମାନ। ବର୍ତ୍ତମାନ ଏଠି ଦଶକ ଅଙ୍କ ମିଶିକି ହଉଛି 10। ତାକୁ ସେଇ ଟାଇପର କରିବା, 5 3 ଇଣ୍ଟୁ 5 3। ନହେଲେ ତମେ ଏଠି ବି ଇକ୍ୱାଲ ଦେଇକି କରିଦବ, ନହେଲେ ଏମିତି ଡାଇରେକ୍ଟ ବି ଅଧିକ ପ୍ରାକ୍ଟିସ ହେଲା ପରେ ତମେ ଜାଣିପାରିବ। 3 ଗୁଣନ 3 ହେଇଯିବ 9, ଯୋଉଟାକି ଆମେ ଡାହାଣ ପଟେ ଯୋଉଟା ଲେଖିବା ତାକୁ 0 9 ଆକାରରେ ଲେଖିବା, ଯେହେତୁ ଏଇଟା ଗୋଟିକିଆ ସଂଖ୍ୟା ଆସିଲା। ବାକି ଏଇଟାକୁ କଣ କରିବା, ଯୋଉ ମିଶିକି 10 ହଉଥିବ ଯୋଉ ଦିଟା ସଂଖ୍ୟା ତାକୁ ଆଗ ଗୁଣିଦେବା। 5 ଗୁଣନ 5 କେତେ ହେଇଯିବ 25। 25 ହେଲା ପରେ କଣ କରାହବ ନା ଏଇ ଯୋଉ 3 ଯୋଉଟା ରହୁଛି ସମାନ ଅଙ୍କଟା ଯୋଉ ତା ଦେହରେ ସେଟା ମିଶେଇଦବ, 25 3 28। ତ ଆମର ଆନ୍ସର ଆସିବ 2809। ଏଠି ସେମିତି ବି ଏଇଟା ଧାଡି ଆକାରରେ ତମେ ଲେଖିଲ, ଏଇଟାକୁ ସ୍ତମ୍ଭ। ତ ଏଇଟା ସେମିତି 3କୁ 3ରେ ଗୁଣିବ, 3କୁ 3ରେ ଗୁଣିଲେ ଗୋଟେ ଆନ୍ସର ବାହାରିଲା 09। ବର୍ତ୍ତମାନ 5କୁ 5ରେ ଗୁଣିଲେ ହେଇଯିବ 25। ଆଚ୍ଛା, 25 ହେଲା ପରେ କଣ କରିବ, ଏଇ ଯୋଉ ସମାନ ଅଙ୍କ ଯୋଉ ରହୁଛି ଏଥିରୁ 3 ସମାନ ଅଙ୍କ ଏଠି 3ରେ ମିଶିଆ ହେଇଯିବ, ବା ଏକକ ଅଙ୍କ ଯାହା ଥିବ ସେଥିରେ ମିଶିଆ ହେଇଯିବ। 25 ଏଇ ଗୁଣଫଳକୁ ଏଥିରେ ମିଶିବ, 25 ପ୍ଲସ୍ 3 ଯୋଉଟାକି 28। ଟୋଟାଲ ଆନ୍ସର 2809। ତ ଏଇଟା ଥିଲା ଏଇ ଟାଇପର ବାହାରିବ। ବର୍ତ୍ତମାନ ଆମେ ଏମିତି ଗୋଟେ ଏକ୍ଜାମ୍ପଲ ନେବା ଯୋଉଟା କି ଏଠି ଦିଟା ଅଙ୍କ ଆସୁଥିବ, ସେଇଟା କେମିତି ହେବ? ଆଚ୍ଛା, ମନେକର ଏମିତି ଗୋଟେ ଥିବ 5 7 ଇଣ୍ଟୁ 5 7। ଏଇଟା କ'ଣ କରିବା? ତ ଏଠି ରହିଲା ଏକକ ସ୍ଥାନୀୟ ଅଙ୍କ ରହିଲା 7, ଯୋଉଟାକି ସମାନ ରହିଲା, ଦଶକ ସ୍ଥାନୀୟ ଅଙ୍କ ମିଶିକି 10 ହେଲା। ଏ ଗୁଣନକୁ କେମିତି କରିବା? ଏଇଟା ସେମିତି କ'ଣ ହବ? 7 7କୁ 7ରେ ଗୁଣିଲେ 49। ସେ ଯୋଉ 49ଟା ହବ, ଆମେ ଡାହାଣ ପଟେ ତାକୁ ସେ ଦିଟା ଅଙ୍କ ଲେଖିବା 49। ସେଠି ଆମର ଗୋଟିକିଆ ଅଙ୍କ ଆସୁଥିଲା, ତ ସେଥିପାଇଁ ଆମକୁ 0 ଲେଖିକି ଲେଖୁଥିଲେ। ବର୍ତ୍ତମାନ ଦିଟା ଆସିଲା, ଏଠି ଆଉ 0 ଲେଖିବାକୁ ପଡ଼ିବନି। 49 ଲେଖା ହେଲା। ତାପରେ ବର୍ତ୍ତମାନ ଏଇ ଦଶକ ଅଙ୍କକୁ ଗୁଣା ହେଇଯିବ। 5 ପଞ୍ଚା 25, 25 ଇଏ 7 ମିଶିଯିବ, ଏକ ଅଙ୍କର ଯୋଉଟା ଥିବ ସେଥିରେ ଯାହା ଥିବ ସେଇ ଅଙ୍କଟା ମିଶିଯିବ। 25 7 ମିଶିକି ହେଇଗଲା 32, ଯୋଉଟାକି ଆନ୍ସର ଆସିବ 3249, 3249। ଆଚ୍ଛା, ଏଇଟା ଥିଲା ସମ ଏକକ ମିତ୍ର ଦଶକ। ତ ତା ସେକେଣ୍ଡଟା ଦେଖିବା, ସମ ଏକକ ମିତ୍ର ଦଶକରୁ କମ ବେଶୀ ଥିଲେ କ'ଣ ହବ? ଆଚ୍ଛା, ମନେକର ଗୋଟେ ମିତ୍ର ଏକରୁ ସମ ଏକକ ମିତ୍ର ଦଶକରୁ କମ ବା ବେଶୀ ଥିଲେ ଆମେ କ'ଣ କରିବା? ଆଚ୍ଛା, ମୁଁ ଗୋଟେ କମ ବାଲା ଫାଷ୍ଟ ଏକ୍ଜାମ୍ପଲ ନେଉଛି। କମ କ'ଣ? ଯୋଉଟା 10 ହଉଥିଲା ସେଟା 10ରୁ କମ ହଉଥିବ ମିଶା ହେଇକି। ସମ ଏକକ ମିତ୍ର ଦଶକରୁ କମ ବାଲା ଗୋଟେ ଏକ୍ଜାମ୍ପଲ ନେଉଛି। ତ 35 ଇଣ୍ଟୁ 65। ତ ଏଇଟା ଦେଖ, ଏକକ ସ୍ଥାନୀୟ ଅଙ୍କଟା ରହୁଛି କ'ଣ ସମାନ ରହୁଛି, ଯୋଉଟା କି ଏଠି 5 ଏଠି 5 ଅଛି। ଦଶକ ସ୍ଥାନୀୟ ଅଙ୍କଟା ରହୁଛି କେତେ? ମିଶିକି 10 ହବା କଥା, ଆକ୍ଚୁଆଲି ଏଠି ହଉଛି କେତେ? 6 3 ମିଶିଲେ 9 ହଉଛି। ତ ଏଇଟା କେମିତି ହବ ଦେଖିବା। 35 65। ଆଚ୍ଛା, ଏକକ ସ୍ଥାନୀୟ ଅଙ୍କକୁ ଯୋଉ 5 ରହିଲା ଏ ଦୁଇଟାକୁ ଗୁଣିଦେବା, ଯୋଉଟା କି 5 5 ଗୁଣିକି 25 ହବ। ଏଇଟା କ'ଣ ହବ? ଏଇଟା 6 ଅଛି, ଏଠି 3 ଅଛି, ଏଇଟା କ'ଣ ହେଇଯିବ? ଆକୁ ଗୁଣିଦେବ, ସେଥିରେ 18 18 5 ମିଶିଲେ କେତେ? ଆକୁ ଏମିତି କରିବ, 6 ଇଣ୍ଟୁ 3 କରିଦେବ, ଯାହା ହେଲା 18, 18ରେ 5 ମିଶେଇଦେବ, 18ରେ 5 ମିଶେଇଲା ହେଲା 23 ହେଲା। ଏଇ 23ଟାକୁ ବାଁ ପଟ ସାଇଡ଼ରେ ଲେଖିବ। ଆଉ ଏ 23 ଲେଖିଲେ ଯେ ବର୍ତ୍ତମାନ ଏଇଟା କେତେ କମ? 1 କମ। 10 10 ହବାକୁ 1 କମ, ତ 1 କମ ମାନେ 1 10 ବା 10। ଆଚ୍ଛା, 10 ଯେ ଏଠି 5 ଅଛି, ଏଇ 5କୁ ଯୋଉ ସମାନ ଅଙ୍କ ଅଛି କିଏ 5, ସେଇ 10କୁ ଏ 5ରେ ଗୁଣା ହେଇଯିବ। 10କୁ 5 ଗୁଣିଦେବ, ହେଇଗଲା 50। ଯେହେତୁ ଏଇଟା କମ ଅଛି, ତ ଆମ ଏଇ ଯୋଉ 2325 ରୁ ସେ 50 ମାଇନସ୍ କରିଦିଅ। 2325 ମାଇନସ୍ 50, ଆନ୍ସର ଆସିଲା 5 12 12 7 7, ଏଟା ହେଇଯିବ 2 2 2275। ତ ଏଇଟା ହେଲା ସମ ଏକକ ମିତ୍ର ଦଶକରୁ କମ ଥିଲେ ଆମେ ଏଇ ଟାଇପର କରିବା। ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଦେଖନ୍ତୁ। ଆଚ୍ଛା, 8 ନଉନି, ଆଉ ଗୋଟେ ନେଇଯାଉଛି 63 ଇଣ୍ଟୁ 23। ଆଚ୍ଛା, ବର୍ତ୍ତମାନ ଦେଖ, ଏକକ ସ୍ଥାନୀୟ ଅଙ୍କ ସମାନ ରହିଲା, ଏଠି 3 ଅଛି, ଏଠି ବି 3 ଅଛି। ବର୍ତ୍ତମାନ ଦଶକ ସ୍ଥାନୀୟ ଅଙ୍କ ଦେଖ, 6 2 ମିଶିକି 8 ହେଉଛି। ଏଇଟା ଯେହେତୁ 10ରୁ 2 କମ ଅଛି, ତ ଆକୁ କେମିତି କରିବ? 6323। ଆଚ୍ଛା, ଆକୁ ସେମିତି ଗାର ଦେଇଦିଅ। ଏଇଟା କ'ଣ କରିବ? 3କୁ 3ରେ ଗୁଣିଲେ କେତେ ହବ? 9। ଏଠି ଦେଖ 9 ଆସିଲା, ଯୋଉଟା କି ଏକ ଅଙ୍କ ଆସିଲା, ତାକୁ ଆମେ ଲେଖିବା 0 9 0 9। ତାପରେ ସେ ଦଶକ ସ୍ଥାନୀୟକୁ କ'ଣ କହୁଥିଲ? ଏଇ ଦୁଇଟାକୁ ଗୁଣି ଦଉଥିଲ, ଯୋଉଟା କି 6କୁ 2ରେ ଗୁଣିକି ହଉଥିଲା। ଏଇଟା କେତେ? ଦଶକକୁ ଏଠି ଗୁଣି ଦେଲେ ହେଇଯିବ 12। 6 ଗୁଣନ 2, ଯୋଉଟା କି ହେଲା 12। 12କୁ କ'ଣ କରିବ? ଏଇ ଏକକ ସ୍ଥାନୀୟକୁ ଯୋଉଟା ସମାନ ଅଛି ମିଶେଇ ଦେବ ତା ଦେହରେ। 12 ପ୍ଲସ୍ 3 ମିଶିଲା 15 ହେଲା। ଏଇ 15ଟା ରହିଲା ଏଠି। ବର୍ତ୍ତମାନ ଏଇଟା 10ରୁ କେତେ କମ? 2 କମ। 6ରୁ 2 ମିଶିକି 8 ହଉଛି, 10ରୁ 2 କମ ଅଛି। 2 କମ ମାନେ କୁହାହେଇଥିଲା ଯେତିକି କମ ସେତିକି 10। 2 କମ ମାନେ 2 10 ବା 20। 20 ଯେ ଏ 20 କ'ଣ କରିବ ପୁଣି? ଏଇ ଏକକ ସ୍ଥାନୀୟ ଅଙ୍କ ଯୋଉଟା ସମାନ ଅଛି ସେଥିରେ ଗୁଣିଦେବ। 20 ଗୁଣନ 3, ହେଲା 60। ଯେହେତୁ ଏଇଟା କମ ଅଛି, ଏଥିରୁ 1509ରୁ 60 ଫେଡ଼ିଦବ। ଯେହେତୁ କମ ଥିଲା ବୋଲି ଫେଡ଼ା ହେଲା, ବେଶୀ ଥିଲେ ମିଶିଆ ହବ। ଆପରଟା ବେଶୀ ନେଇକି ଆମେ କହିବି। ଏଇଟା କେତେ ହେଇଯିବ? 9, ବର୍ତ୍ତମାନ ପାଇଁ 10, 10 6 ହେଲା 4, ଆଉ ଏଠି କେତେ ରହିଲା? 1 10 ପଳେଇଛି, ଏଠି ହେଲା 4। ଆନ୍ସର ହେଲା 1449 ହେଲା ଆନ୍ସର। ଆଚ୍ଛା, ଇଏ ଥିଲା ସମୟ ଏକକ ମିତ୍ର ଦଶକରୁ କମ। ତ ଆମେ ବେଶୀଟା ନେଇକି କରିବା, ମାନେ ଏଇଟା 6, ମାନେ 6 2 ଏଠି ଯେମିତି 8 ହଉଥିଲା, ଏଇଟା କମ ଅଛି। ବେଶୀ ମାନେ 10ରୁ ଅଧିକ ଥିବ, 11 ହଉଥିବ, 12 ହଉଥିବ, ଏ ଟାଇପର କେମିତି ହବ? ପିଲାମାନେ, ସେଟା ସମୟ ଏକକ ମିତ୍ର ଦଶକରୁ କମ ଦେଖିଥିଲେ, ବର୍ତ୍ତମାନ ସମୟ ଏକକ ମିତ୍ର ଦଶକରୁ ବେଶୀ ଦେଖିବା। ବେଶୀ ମାନେ ଏଟା ଏକକ ସ୍ଥାନୀୟ ଅଙ୍କ ସମାନ ରହିବ, ଆଉ ଯୋଉ ଦଶକ ସ୍ଥାନୀୟ ଅଙ୍କ ମିଶିକି 10ରୁ ଅଧିକ ହଉଥିବ। ତ ମୁଁ ଗୋଟେ ନେଲି 6 5 ଇଣ୍ଟୁ 7 5। ବର୍ତ୍ତମାନ ଦେଖ, ଏଠି ଏକକ ସ୍ଥାନୀୟ ଅଙ୍କ 5 ରହିଲା, ଏଠି ବି ଏକକ ସ୍ଥାନୀୟ ଅଙ୍କ 5 ରହିଲା। ଦେଖିଲ, ଏଇଟା ରହିଲା ସମାନ ଏକକ ସ୍ଥାନୀୟ ଅଙ୍କ। ବର୍ତ୍ତମାନ ଏଇଟା ଦେଖ, ଦଶକ ସ୍ଥାନୀୟ, ଏଠି 6 ରହିଲା, ଏଠି 7 ରହିଲା, ଏଇଟା ମିଶିକି କେତେ ହଉଛି? 13 ହଉଛି। 6 3 ମିଶିକି 13 ହଉଛି, ଯୋଉଟା କି 10ରୁ କେତେ ଅଧିକ? 3 ଅଧିକ। ଏଇଟାକୁ କେମିତି କରାଯାଏ ଦେଖ, 6 5 ଇଣ୍ଟୁ 75। ଏଇଟା ଯୋଉ ଗୁଣନଟା ଆମେ କରୁଛେ, ଏଇଟା ହଉଛି ସମୟ ଏକକ ମିତ୍ର ଦଶକରୁ ବେଶୀ। ଆଗ ଏଇଟା ଏକକ ସ୍ଥାନୀୟ 5, ଏଇଟାକୁ ଆଗ ଲେଖିଦିଅ, 5 5 25। ଆଚ୍ଛା, ବର୍ତ୍ତମାନ ପାଇଁ କଣ ହବ ନା ଦଶକ ସ୍ଥାନୀୟ ଅଙ୍କ ଯାହା ରହିଲା ସେ ଦିଟାକୁ ଗୁଣିଦିଅ। 6 ସତା କେତେ? 42, 42 5 47, 47 ଲେଖିଦିଅ। ବର୍ତ୍ତମାନ ଏଇଟା କେତେ ଅଧିକ ଅଛି? ଯେହେତୁ ଏଇଟା 6 7 ମିଶିକି 13 ହଉଛି, ତ ଏଠି 3 ଅଧିକ ଅଛି। 3 ଅଧିକ ଅଛି ମାନେ ସେଠି ଯେମିତି ଏତିକି କମ ଥିଲା ତାକୁ ଲେଖୁଥିଲେ 10, ସେମିତି ଏଠି 3 ଅଧିକ ଅଛି ମାନେ ତାକୁ ଲେଖିବ 3 ଅଧିକ ଯେହେତୁ ତାକୁ 3 10 ବୋଲି ଲେଖିବ। 3 10 30, 30, 30 ହେଲା ଯେ ତାପରେ କଣ କରିବ? 30 ଗୁଣନ ଏକ ସ୍ଥାନ ଅଙ୍କ କିଏ ଏଠି? 5, ଏଇ 5ଟା ଆଧିରେ ଗୁଣା ହେଇଯିବ। ତାହେଲେ କେତେ ହେଲା? 150 ହେଲା। ତ ଏଇଥିରେ 150 ମିଶେଇ ଦିଅ, 4725 ଇଣ୍ଟୁ 5784, 4875। ଏଠି ଆକ୍ଚୁଆଲି ମିଶିଆ ହେଲା କାହିଁକି? ଏଠି ମିଶିଆ ହେଲା କାହିଁକି ନା ଏଇଟା ଅଧିକ ଅଛି, 10ରୁ ଅଧିକ ଥିଲା ବୋଲି ମିଶିଆ ହେଲା। ତ ଯେତେବେଳେ 10ରୁ କମ ଥିଲା ସେଟା ଫେଡ଼ା ହଉଥିଲା, ଏଟା 10ରୁ ଅଧିକ ବୋଲି ଏଟା ମିଶିଆ ହଉଛି। ତ ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେବା। ଆଉ ଗୋଟେ ମୁଁ ନଉଛି ଏକ୍ଜାମ୍ପଲ 34 ଇଣ୍ଟୁ 94। ଆଚ୍ଛା, ଏଇଟା କେମିତି ହବ? 34 ଇଣ୍ଟୁ 94। ଆଚ୍ଛା, ବର୍ତ୍ତମାନ ସେମିତି କର, 4 16, 9 3 27, 27 9 3 9 3 27, 27ରେ 4 ମିଶା, 27ରେ 4 ମିଶିଲେ କେତେ ନା 31। ଆଚ୍ଛା, ବର୍ତ୍ତମାନ ଏଠି ମିଶେଇଲେ ଏଇଟା କେତେ ହଉଛି? ଏଇଟା ହଉଛି 9 3 12, 12 ମାନେ କେତେ? ସେମିତି 2 ଅଧିକ, 2 ଅଧିକ ମାନେ 2 10, ଯୋଉଟା କି ଜାଣିଛ 20। 20 ଯାଏ ଏକକ ସ୍ଥାନୀୟ ଅଙ୍କ ଯାହା ଥିବ ସେଟା ସେତିକିରେ ଗୁଣା ହବ। 20, 20 ଇଣ୍ଟୁ 4 କେତେ ହବ? 20 ଇଣ୍ଟୁ 4 ଯୋଉଟା କି 80, 80 ହେଇଗଲା। ତ ଏଠି ଆମର ବାହାରୁଛି କେତେ? 3116 ବା 3116, 3116 ଯୁକ୍ତ କଣ କରିବ ନା 80, ଯେହେତୁ ଆମର 80 ବାହାରିଲା ଆକୁ ମିଶେଇ ଦିଅ, 6916, ତ ଆନ୍ସର 3196। ତ ଆନ୍ସର ହେଲା 3196। ଆଚ୍ଛା, ବର୍ତ୍ତମାନ ପାଇଁ ଆମର ସରିଗଲା ସମ ଏକକ ମିତ୍ର ଦଶକରୁ କମ ବେଶୀ ସରିଗଲା। ତାପରେ ଆମେ କରିବା ସମଦଶକ ମିତ୍ର ଏକକରୁ କମ ବେଶୀ ଆମେ କରିବା। ଆଚ୍ଛା, ସମଦଶକ ମିତ୍ର ଏକକରୁ କମ ବେଶୀ କରିବା ପୂର୍ବରୁ ମୁଁ ଏଇ ସମ ଏକକ ମିତ୍ର ଦଶକ କମ ବେଶୀ କିଛିଟା ଦଉଛି କରି। ସମ ଏକକ ମିତ୍ର ଦଶକ କମ ବେଶୀ ଗୋଟେ, ସମ ଦଶକ ମିତ୍ର ଏକକରୁ କମ ବେଶୀ ଗୋଟେ, ସେ ଅଲଗା ଦିଟା। ମୁଁ କେତେଟା ହୋମୱାର୍କ ଦଉଛି, ତମେ ଘରେ ଟ୍ରାଏ କରିନବ। ଏଇ ସମ ଏକକ ମିତ୍ର ଦଶକ କମ ବେଶୀ ବାଲା ଦଉଛି।
5 6 into 6 6, ଆଉ ଗୋଟେ 3 4 into 6 4, 9 2 into 4 2, 5 6 into 3 6, 7 5 into 2 5। ପିଲାମାନେ, ଏଇ ପାଞ୍ଚଟା ମୁଁ ଦେଇଛି, ଆକୁ ଘରେ କରିନବ। ତ ପିଲାମାନେ, ଆମେ ସମଦଶକ ମିତ୍ର ଏକକରୁ କମ ବେଶୀ ଦେଖିବା। ତ ଏଇ ସମଦଶକ ମିତ୍ର ଏକକୁ ଯିବା ପୂର୍ବରୁ, କମ ବେଶୀ ଯିବା ପୂର୍ବରୁ ଆମେ ଦେଖିନେବା ସମଦଶକ ମିତ୍ର ଏକକ କ'ଣ। ଆମର ପୂର୍ବ ଭିଡ଼ିଓରେ ଗୋଟେ ସମଦଶକ ମିତ୍ର ଏକକ ପଠିଆଯାଇଛି ଭିଡ଼ିଓ, ଦେଖିନେବ। ମୁଁ ଖାଲି ଜଷ୍ଟ ଟିକେ ମନେ ପକେଇ ଦଉଛି। ଗୋଟେ ଅଛି 35 ଇଣ୍ଟୁ 35। ଆଚ୍ଛା, ବର୍ତ୍ତମାନ ସମଦଶକ ମାନେ ଦଶକ ଘର ରହୁଛି ସମାନ, ଏକକ ଘର ଅଙ୍କ ମିଶିକି 10 ହଉଛି। ବର୍ତ୍ତମାନ ଦେଖ, ଏଠି ଇଏ 5 5 ଅଛି, ମିଶିକି 10 ହଉଛି। ଇଏ ଦେଖ, ଏ ଦଶ ଘର ଅଙ୍କଟା ସମାନ ରହୁଛି। ସମଦଶ ମିତ୍ର ଏକକ ହେଲେ କେମିତି କରିବା? 3 5 3 5। ଆକୁ କେମିତି କରୁଥିଲେ ନା 5 5 ଗୁଣିକି କେତେ ହେଉଥିଲା? 25। ଏଇଟାକୁ କ'ଣ ହଉଥିଲା? ଯେହେତୁ ଏଇଟା ସମାନ ଅଛି, ଆର ପର ସଂଖ୍ୟାଟା, ପର ସଂଖ୍ୟା କିଏ? 4 ଗୁଣା ହେଇକି 3 ଇଣ୍ଟୁ 4 କେତେ ହଉଥିଲା? 5 5 ଗୁଣିଲେ ଆମର କେତେ ହେଲା? 25। ଏଇଟା କ'ଣ ହଉଥିଲା? ଯୋଉ ଦଶ ଘର ଅଙ୍କଟା ରହିଲା, ସେ ଦଶ ଘର ଅଙ୍କର ପର ସଂଖ୍ୟାଟା, ଏଠି ଦଶ ଘର କିଏ ଅଛି? 3। 3ର ପର ସଂଖ୍ୟା କେତେ? 4। 3 ଇଣ୍ଟୁ 4 କେତେ ହବ? 12। ତ ଆନ୍ସର ଏତିକି ବାହାରିଥିଲା 425। ଆଚ୍ଛା, ଏଇଟା ଥିଲା ସମଦଶକ ମିତ୍ର ଏକକ। ତାଠୁ କମ ବେଶୀ କେମିତି ଦେଖିବା? ଆଚ୍ଛା, କମ ବେଶୀ। ଆଚ୍ଛା, ସମଦଶକ ମିତ୍ର ଏକକରୁ କମ ଗୋଟେ ଦେଖିବା। 3 3 4 ଇଣ୍ଟୁ 3 5। ତ ଏଇଟା ଦେଖ, ଦଶ ଘର ଅଙ୍କ ସମାନ ରହୁଛି, ଏକ ଘର ଅଙ୍କଟା ଦେଖ 5 4 ମିଶିକି 9 ହେଉଛି। ଏଇଟାକୁ କେମିତି କରିବା? 3 4 3 5। ଆଚ୍ଛା, ଏଇଟା କରିବା କେମିତି? ବର୍ତ୍ତମାନ ଆକୁ ଗୁଣି ନିଅ। କେତେ? 5କୁ 4 ଗୁଣ ହେଲା କେତେ? 20। ବର୍ତ୍ତମାନ ପାଇଁ ଏଠି କ'ଣ କରିବ? 3ର ପରବର୍ତ୍ତୀ ସଂଖ୍ୟା 3 ଚଉ 12। ଆଚ୍ଛା, ବର୍ତ୍ତମାନ ଏଠି ଯୋଉ ଏଇଟା 5 4 9 ହଉଛି, ଏଇଟା 10ରୁ କେତେ? 1 କମ। 1 କମ ଯେ 1କୁ କ'ଣ କରିବ? ଯୋଉଟା କି 1 କମ ମାନେ ଏଇଟା ଏକ ସ୍ଥାନୀୟ ଅଙ୍କ, ଯେହେତୁ 1 1 ବା 1 1 ମାନେ 1 1 କହିଲେ ସେ 1କୁ ବୁଝେଇବ। ବର୍ତ୍ତମାନ ଏଠି ସମାନ ଯୋଉ ଅଛି ଦଶକ ଅଙ୍କ 3 10, ଯୋଉଟା କି 3 10 ମାନେ 3 10 ମାନେ କେତେ ହବ? 30। 3 10 30 ମାନେ ସେ 1କୁ 30ରେ ଗୁଣି ଦିଅ, କେତେ ହବ? 30 କୁ 1 ଗଲେ 30। ସେ 30ଟାକୁ ଏଥିରେ ଯେହେତୁ ଏଟା କମ ଅଛି, ଏଥିରୁ ସବଷ୍ଟ୍ରାକ୍ଟ କରିଦବ, ଫେଡ଼ିଦବ। 30 ଫେଡ଼ିଦେଲେ କେତେ ହେଇଯିବ? 0 ହେବ, 9, ଏଟା ହବ 7। ତ ଆନ୍ସର ହେଲା 1190। ତ ଏଇଟା ଥିଲା କମ। ତ ଏଥିରୁ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିଦବା। ଆଚ୍ଛା, ସେଇ ସମଦଶକ ମିତ୍ର ଏକକରୁ କମ ଆଉ ଗୋଟେ ଏକ୍ଜାମ୍ପଲ ନବା। 4 4 6 ଇଣ୍ଟୁ 4 2। ଆଚ୍ଛା, ଇଏ ଦେଖ, ଦଶ ଘର ଅଙ୍କ ସମାନ ରହିଲା, ଏକ ଘର ଅଙ୍କ ମିଶିକି 10ଠୁ କମ ହେଲା, ତାହେଲେ ଏଇଟା ସମଦଶକ ମିତ୍ର ଏକକରୁ କମ। ଆଉ ସେମିତି କରିବା 4 6 ଇଣ୍ଟୁ 4 6, ଆକୁ ଗୁଣ, ଏଇଟା କେତେ ହେଇଯିବ? 6 ଇଣ୍ଟୁ 2 12। ତାପରେ କ'ଣ ହବ? 4, 4 ପରବର୍ତ୍ତୀ ସଂଖ୍ୟା କେତେ? 5। 4 ଇଣ୍ଟୁ 5 କେତେ ହବ? 20।
ଆଚ୍ଛା, ଏତିକି ହେଲା ପରେ କ'ଣ କରିବ ନା ଏଇଟା ଦେଖିବ କେତେ କମ୍ ଅଛି। ଏଟା କେତେ କମ୍ ଅଛି? 6 2 ମିଶିକି 8 ହେଉଛି, ଯୋଉଟାକି 2 କମ୍ ଅଛି। ଯେହେତୁ ଏଇଟା ଏକକ ସ୍ଥାନୀୟ ଅଙ୍କ, 2 କମ୍ ଅଛି ମାନେ ସେଟା 2 1। 2 1 ମାନେ କ'ଣ? 2। 2 1 ମାନେ କ'ଣ? 2 ଗୁଣନ 1, ଯୋଉଟାକି 2। ଆଚ୍ଛା, ଏ 2 କମ୍ ଅଛି। ତାପରେ କ'ଣ କରିବ? ଏଇଟା 4 10 ଅଛି। ଏଇ ଯୋଉ ଦଶକର ଅଙ୍କଟା କିଏ ଅଛି? 4। 4 10 ବା 40। 4 10 ମାନେ କେତେ ହବ? 40। ଏଇ 40କୁ 2ରେ ଗୁଣିଦବ, 40 ଗୁଣନ 2, ଯୋଉଟାକି ହେଇଯିବ କେତେ? 80। ଆଚ୍ଛା, 80 ହେଲା। ଏଇଟାକୁ କ'ଣ କରିବ? ଏଥିରୁ ସବଷ୍ଟ୍ରାକ୍ଟ କରିବା ନା ଆଡିସନ କରିବା? ଯେହେତୁ ଏଇଟା କମ୍ ଅଛି, 10ରୁ କମ୍ ଅଛି, ତେଣୁ ପାଇଁ ଏଠୁ ସବଷ୍ଟ୍ରାକ୍ଟ କରିଦେବ। ସେ ସବଷ୍ଟ୍ରାକ୍ଟ କରିଦେବ, ତାହେଲେ କେତେ ହେଇଯିବ? ଏଟା ହେଇଯିବ 2, ଏଟା ହେଇଯିବ କେତେ? 3। ତାପରେ ଏଠି ହେଲା 9, ଏଟା ହେଲା 9, ହେଲା 1। ତ ଆନ୍ସର ହେଲା 19, ଆନ୍ସର ହେଲା 1932। ଆଚ୍ଛା, ଏଇଟା ଥିଲା କମ୍ ବାଲା। ଅଧିକ ବାଲା, ବେଶୀ ବାଲା ନେଇକି ଦେଖିବା, ଯୋଉଟା କି ସମଦଶକ ମିତ୍ର ଏକକରୁ ବେଶୀ। ସମଦଶକ ମିତ୍ର ଏକକରୁ କଣ ନବା ନା ବେଶୀ। ବେଶୀ ନବା କଣ? ଗୋଟେ ଏକ୍ଜାମ୍ପଲ ନଉଛି 3 3 5, ଏଇଟା ନେଇଯାଉଛି 3 7। ଆଚ୍ଛା, ବର୍ତ୍ତମାନ ଦେଖ, ଏ ଦଶକର ଅଙ୍କ ସମାନ ଅଛି, 3 3 3 ଅଛି। ବର୍ତ୍ତମାନ ଇଏ 5 ଅଛି, ଇଏ 7 ଅଛି। ଦେଖିଲ, 10ରୁ କେତେ? 7ରେ 5 ମିଶିଲେ ହେଇଯାଉଛି କେତେ? 12। 12 ହେଇଯାଉଛି ମାନେ 10ରୁ ଅଧିକ ଅଛି 2। ତ ଏଇଟାକୁ କେମିତି କରିବା? 3 5 ଇଣ୍ଟୁ 3 7। ଆଚ୍ଛା, ଏଇଟା କ'ଣ କରିବ ନା ସେମିତି 7କୁ 5ରେ ଗୁଣିଲେ କେତେ ହବ? 35। ଆଚ୍ଛା, ଇଏ ଦଶକର ଅଙ୍କ ଯୋଉ ସମାନ ଅଛି, 3 ଅଛି, 3ର ପରବର୍ତ୍ତୀ ସଂଖ୍ୟା 4। 3 ଇଣ୍ଟୁ 4 କେତେ? 12। ଆଚ୍ଛା, ଏତିକି ହେଇଗଲା ପରେ ଆମେ ଦେଖିବା କ'ଣ ଏଇଟା କେତେ ଅଧିକ ଅଛି। ଏଇ ଏକ ଘର ଅଙ୍କଟା କେତେ, 10ରୁ କେତେ ଅଧିକ? 2 ଅଧିକ ଅଛି, ମାନେ 2 ଅଛି, ଇଏ ପୁଣି 2 ଅଧିକ ଅଛି, କିନ୍ତୁ ଏଇଟା ଅଛି ଏକ ସ୍ଥାନ, 2 1। ସେଟା ଯେମିତି କରୁଥିଲେ, 2 1 ମାନେ କେତେ ନା ସେଇ 2। ଇଏ 3 ଅଛି, ଇଏ ଦଶକ ଘର ଅଙ୍କ 3 ଅଛି। 3 ଅଛି ମାନେ ଦଶକ ଘର ଅଙ୍କ ଏଇଟା 3 10। 3 10 ମାନେ କେତେ? ହଁ, 30। 3 ଇଣ୍ଟୁ 10, ଏଟା 30। ଏଇ 30 ଗୁଣନ 2 କରିଦେବ, ଯେତିକି ଅଧିକ ଥିବ 10ରୁ ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ଯାହା ଥିବ, 30 ଇଣ୍ଟୁ 2, ଯୋଉଟାକି ହେଇଯିବ 60। ଯେହେତୁ ଏଇଟା ଅଧିକ ଅଛି, ତେଣୁ ପାଇଁ ଏଟାକୁ ମିଶେଇ ଦବ। ସେଟା କମ୍ ଥିଲା ବୋଲି ଫେଡ଼ା ଯାଉଥିଲା ବା ସବଷ୍ଟ୍ରାକ୍ସନ ହଉଥିଲା, ଏଟାକୁ ଆଡିସନ କରିଦବ, ପ୍ଲସ୍ 60। ତ ଆକୁ ମିଶେଇ ନିଅ, 5 9, ତ ଏଇଟା ହେଲା 2 1। ତ ଆନ୍ସର ହେଲା ଏତିକି, 1295 ବା 1295। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଏଇ ସମଦଶକ ମିତ୍ର ଏକକରୁ ବେଶୀ ବାଲା। ଏକ୍ଜାମ୍ପଲ 2। ଆଚ୍ଛା, ଏଟା କ'ଣ ନେବି? ସମଦଶକ ମିତ୍ର ଏକରୁ ବେଶୀ। ଆଚ୍ଛା, ଗୋଟେ ନମ୍ବର ନେଲି 8 2 ଇଣ୍ଟୁ 8 9। ଏଇଟାକୁ କେମିତି କରିବା? ଫାର୍ଷ୍ଟ ଆଗ ସ୍ତମ୍ଭ ଆକାରରେ ଲେଖିଦିଅ, 82 ଇଣ୍ଟୁ 89। ଆଚ୍ଛା, ଆଗକୁ ଗୁଣ। ବର୍ତ୍ତମାନ ଏଇ ଯୋଉ ଏକ, ଏଇଟା ଦେଖ, ଏଇଟା ଏକ ସ୍ଥାନୀୟ ଅଙ୍କ, ଏକ ସ୍ଥାନୀୟ ଅଙ୍କ। ଆଚ୍ଛା, ଏଇଟା ବର୍ତ୍ତମାନ ଦେଖ, ଏକ ସ୍ଥାନୀୟ ଅଙ୍କ। ଆଚ୍ଛା, ଏକ ସ୍ଥାନୀୟ ଅଙ୍କ ଗୋଟେ ରହିଲା 9, ଗୋଟେ ରହିଲା 2। ଆକୁ ଗୁଣି ନିଅ, ଗୁଣି ଦେଲେ କେତେ ହବ? 18। ବର୍ତ୍ତମାନ ଏଇଟା ରହିଲା, ଏଇଟା 8, 8 8 ଯେହେତୁ ସମାନ ଅଛି, 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 8 ଇଣ୍ଟୁ 9 ଯୋଉଟା କେତେ ଆସିବ? 72 ବା 72। ଆଚ୍ଛା, ଏଇଟାକୁ ଲେଖିନିଅ 72 ବାମ ପଟେ। ଆଚ୍ଛା, ଏତିକି କାମ ସରିଗଲା ପରେ ଦେଖିବ ଏଇଟା କେତେ, 10ରୁ କେତେ ଅଧିକ ଅଛି। ଏଇଟା କେତେ ହଉଛି? ମିଶିକି କେତେ? 11 ହଉଛି। 9 ପ୍ଲସ୍ 2 11।
11 ଯୋଉ ହେଉଛି ଏଇଟା କେତେ? 10ରୁ 1 ଅଧିକ ଅଛି। ଆଚ୍ଛା, 10ରୁ 1 ଅଧିକ। ଆଚ୍ଛା, 10ରୁ 1 ଅଧିକ ମାନେ ଯେ ଏଇଟା ତ ଏକକ ସ୍ଥାନରେ ଅଛି, ଏଇଟା ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଯେହେତୁ 1 ଅଧିକ ମାନେ ଆକୁ ସେ 1 1 1 ବା 1 1 ବା 1 ହେଲା। 1 ହେଲା ପରେ କ'ଣ କରିବା? ଏଇଟା ରହୁଛି ଦଶକ ସ୍ଥାନୀୟ ଅଙ୍କ କିଏ ଆମର ରହିଲା ଏଠି? 8। 8 ଯେହେତୁ ଦଶକ ସ୍ଥାନୀୟ ଅଙ୍କ ରହୁଛି, 8 10। 8 10 ମାନେ କ'ଣ? 8 10 ଅର୍ଥ କ'ଣ? 8 ଇଣ୍ଟୁ 10 ବା 80। ଆଚ୍ଛା, 80 ଇଣ୍ଟୁ 1 କେତେ ହବ? ସେଇ 80 ହବ। ତ ଏଇଟା ଯେହେତୁ 1 ଅଧିକ ଯେହେତୁ ଅଛି ଅଧିକ, ସେଇଠି ଆମେ ମିଶେଇଦେବା, 80 କି ଏଥିରେ ମିଶେଇଦେବା, ଯୋଉଟାକି ହବ 7298। ତ ଆନ୍ସର ହେଲା ଏତିକି, 7298, ଏଇଟା ହେଲା ଆନ୍ସର। ତ ପିଲାମାନେ, ମୁଁ ଏଇଟା ସରିଗଲା। ତ ଏମିତି ମୁଁ କେତେଟା ଟାସ୍କ ଦେଇଦେଉଛି, ଘରେ କରିନେବ। ହୋମୱାର୍କ କେତେଟା ଦଉଛି, ଏଇ ସମଦଶକ ମିତ୍ରକରୁ ବେଶୀ କମ୍ ଘରେ କରିନବ। 34 into 36 37, 59 into 53, 81 into 87, 65 into 62, 94 into 99। ତ ଏତିକି ହୋମୱାର୍କ ଘରେ ଟ୍ରାଏ କରିନବ। ଆଚ୍ଛା, ତ ଏଇଟା ସମଦଶକ ମିତ୍ରକରୁ କମ ବେଶୀ ସରିଯାଇଛି। ଆଚ୍ଛା, ତାପରେ ଆମେ ଦେଖିବା କ'ଣ ଏଟା ଆଧାର କିଏ ନା 1ରେ ଯେତେ ସବୁ ଶୂନ ରହିଲା, ତ ପିଲାମାନେ ସମଦଶକ ମିତ୍ର ଏକରୁ କମ ବେଶୀ ସରିଗଲା। ବର୍ତ୍ତମାନ ପାଇଁ ଏଇ ଲାଇନଟା ପଡ଼ିବ, ଯୋଉଟା କି 10, 100, 1000, ଲକ୍ଷ ଏଇ ଟାଇପର ସବୁ ଯେତେ ଥିବ, 1ରେ ସବୁ ଶୂନ ଥିବ, ତାକୁ ଆମେ ଆଧାର ମାନିକି ତିନୋଟି ସଂଖ୍ୟାରେ ଗୁଣନ କରିବା। ହେଡିଂରେ ରହିବ 100, 1000, ଅପ୍ ଟୁ ଯେତେ ସବୁ 1ରେ ଯେତେ ସବୁ ଶୂନ ରହିଲା ତାକୁ ଆମେ କ'ଣ ମାନିବା? ଆଧାର ମାନିକି, ଆଧାର ନେଇ ଏଇ ସଂଖ୍ୟାକୁ ସବୁ ଆଧାର ନେବା ନେଇ ତିନୋଟି ସଂଖ୍ୟାର ଗୁଣନ। ସଂଖ୍ୟାର ଗୁଣନ କରିବା। ଆଚ୍ଛା, ଏଥିରେ ମଧ୍ୟ ଆଧାରରୁ କମ ବି ଅଛି, ବେଶୀ ମଧ୍ୟ ଅଛି। ଆଚ୍ଛା, ମନେକର ଗୋଟେ ଏକ୍ଜାମ୍ପଲ, ଆଧାର ସେଇ 100, ଆଧାର 10ରୁ ନେଉଛି ଗୋଟେ, ଆଧାର 10ରୁ ଗୋଟେ ଏକ୍ଜାମ୍ପଲ ନେଉଛି। ଆଧାର 10 ନେଉଛି, 10ରୁ ବେଶୀ ନେଉଛି। ଆଧାର 10 ବେଶୀ ହେଲେ ଗୋଟେ ନେଉଛି 12, ସରି, 12 ଗୁଣନ 13 ଗୁଣନ 14। ଆଚ୍ଛା, ଏ ଟାଇପର ଥିଲେ ଆମେ କ'ଣ କରିବା? ଏଇଟା 10 ଯେହେତୁ ଆଧାର ଏଇଠି 10, ଏଇଟା 2, 12 ଅଛି, 12 2 ଅଧିକ। ଏଠି କେତେ ଅଧିକ ଅଛି? 3 ଅଧିକ। ଏଠି କେତେ ଅଧିକ? 4 ଅଧିକ। ଫାର୍ଷ୍ଟ କ'ଣ କରିବା? ଏ ତିନିଟାକୁ ଗୁଣିଦେବା। 4 3 12 ଦୁଣେ 24, ତାହେଲେ ହେଇଗଲା କେତେ? 24। 24 ଯେହେତୁ ଆଧାରରେ ଏଇଠି ଗୋଟିଏ ଶୂନ, ତ ଏଠି 4 ରଖିକି ଦୁଇଟା ଏ ସ୍ଥାନକୁ ଫରୱାର୍ଡ ହବ। ଏତିକି ହେଲା ପରେ ବର୍ତ୍ତମାନ ଆକୁ ସପୋଜ ଏ ମାନ୍ୟ, ଆକୁ ବି ମାନ୍ୟ, ଆକୁ ସି ମାନ୍ୟ। ଏଠି ପକେଇବା AB plus BC plus CA।
ଫାଷ୍ଟ ଆମେ କ'ଣ କଲେ? ABC ବା ତିନିଟାକୁ ଗୁଣିଲେ ବାହାର କଲେ 24, ଯୋଉଟାକି 2 3 ଗୁଣନ 4 ଆଗକୁ ହେଲା କେତେ? 24 ହେଲା, ଯୋଉଟାକି 4 ରଖିକି 2 ଫରୱାର୍ଡ ହେଲା। ତାପରେ ଆମେ କ'ଣ କରିବା ନା AB ଯୋଉଟାକି ସେଠି ଲେଖିଲେ AB plus BC plus CA କରିବା। ଆଚ୍ଛା, AB ଜାଗାରେ କିଏ ରହିଲା? 2 3, 2 ଗୁଣନ 3 ଯେତେ 6, ପ୍ଲସ୍ BC, ବି ଜାଗାରେ 3, ସି ଜାଗାରେ 4, 4 3 12, ପ୍ଲସ୍ CA, CA 4 ଦୁଣେ 8। ଆଚ୍ଛା, ବର୍ତ୍ତମାନ ଦେଖିଲେ 12 8 20, 20 6 26, ହେଲା 26। ଆଚ୍ଛା, 26 ଯେହେତୁ ଏକରେ ଦୁଇଟା ଗୋଟେ ଶୂନ ମାନେ ଗୋଟେ ଅଙ୍କ ରଖିକି ଏଇଠି ବାହାରିଲା ଦୁଇଟା ଅଙ୍କ, ଏଠି ଗୋଟେ ଅଙ୍କ ରଖିକି ଆଉ ଗୋଟେ ଅଙ୍କ ତା ବାଁ ପଟକୁ ଫରୱାର୍ଡ ହେବ। 26 6 ରଖିକି 2 ଫରୱାର୍ଡ ହେଇଗଲା। ବର୍ତ୍ତମାନ କ'ଣ କରିବ? 12 13 14ରୁ ଯେକୌଣସି ଗୋଟେ ଉପରେ ହାତ ରଖିଦବ। ଯଦି ନ ଜାଣିପାରିବ ଏମିତି ହାତ ରଖିଲ, ବାକି ରହିଲା କି 3 ଅଧିକା 4 ଅଧିକା 3 4 କି ମିଶେଇ ଦିଅ, 4 3 7, ଏଠି କେତେ 12, 12 7 19। ତ ଏଇ ଟାଇପର ମିଶା, ନଚେତ ଏଇ 13 ଉପରେ ହାତ ଯଦି ରଖିଲା ଆଉ ଦୁଇଟା ଅଙ୍କ ରହିଲା 12 13, ଏ 12 14, ଏଇଟା ଦେଖ 2 4 ମିଶେଇ କେତେ ହେଲା? 4 2 6, 6 ଏଠି କେତେ ଅଛି 13, 6 13 ସିଏ ବି ସେଇ 19 ହବ। ତ ବର୍ତ୍ତମାନ ଏଇଟା ହେଲା ପରେ ଆକୁ ମିଶେଇ ଦବ, 4 6 2 8 ହେଲା କେତେ 11, 1 ଯୋଉଟାକି 21, 19 2 21। ଆନ୍ସର ହେଲା 2184, 2184 ହେଲା ଆନ୍ସର। ତ ଏତିକି ହେଲା ଆନ୍ସର। ଏଇଟା ଥିଲା ଆଧାର 10 ହେଇକି 10 ଆଧାର ବେଶୀ ଥିଲା ଏଇଟା। ଆଚ୍ଛା, ବର୍ତ୍ତମାନ ପାଇଁ ଆଠୁ କମଟା ନେବା, ସେଇ ଆଧାର 10 ନେଇକି କମ ବାଲା କରିବା। ପୁଣି କ'ଣ କରିବା? ସେଇ ଆଧାର 10 ନେବା, ବଟ୍ ତାଠୁ କମ ସଂଖ୍ୟା କେମିତି କରିବା? ସେ ଆଧାରକୁ 10 ମାନେ ତିନିଟା ସଂଖ୍ୟାର ଗୁଣନ କରିବା ଯୋଉଟାକି କମ ଥିବ, କମ ବେଶୀ ମିଶିକି ଥାଉ। ଆଚ୍ଛା ପିଲା, ଗୋଟେ ଜାଣିଥିବ ଗୁଣନରେ ଯଦି ଗୋଟେ ଋଣାଙ୍କ ଥିବ ଗୁଣନ, ଆଚ୍ଛା ଦିଟା ଏକ ଋଣାଙ୍କ ଥିବ, ସେଠି ରେଜଲ୍ଟ ଯୋଉ ମିଳିବ ଆମକୁ ଗୁଣନ ଫଳଟା, ସେଇଟା ସଦାବେଳେ ଆସିବ ଧନାଙ୍କରେ ବା ପ୍ଲସରେ। ଆଚ୍ଛା, ଦିଟା ଯାକ ଯଦି ଧନାଙ୍କରେ ବା ପ୍ଲସରେ ଥିବ ତା ରେଜଲ୍ଟ ମଧ୍ୟ ଆସିବ ପ୍ଲସରେ। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ତା ରେଜଲ୍ଟ ମଧ୍ୟ ଆସିବ କ'ଣ ଋଣାଙ୍କରେ। ଏଇଟାକୁ ମନେ ରଖିଦେଇଥିବ। ଆଚ୍ଛା, ଆଉ ଜାଣିଛ ତ ଏଇଟା ଗୁଣନ କ୍ରମ ବିନିମୟ, ପ୍ଲସ୍ ଆଗ ଆସୁ କି ମାଇନସ୍ ପଛରେ ଆସୁ, ଯାହା ବି ଆସୁ ତା ରେଜଲ୍ଟ ଆସିବ ସଦାବେଳେ ମାଇନସରେ। ଏଇ ତିନିଟାକୁ ମନେ ରଖିଦେଲେ ଏଇ ଯୋଉ କମ ବେଶୀ ନେଲେ କରିପାରିବ। ଆଚ୍ଛା, ବର୍ତ୍ତମାନ ପାଇଁ ଆଚ୍ଛା 10 ନେଲି, ଧର ସପୋଜ ଏମିତି ଗୋଟେ ଥିବ 8 ଗୁଣନ 9, 8 ଗୁଣନ 9 ଗୁଣନ ଯାହା ବି ଗୋଟେ ଥାଉ, ଧର ସପୋଜ 11 ଗୋଟେ ରହିଲା ବି, ଏଇଟାକୁ କେମିତି କରିବା? ଏଇଟା ଆଧାରରୁ କେତେ କମ? 2 କମ। 2 କମ ଯେହେତୁ ମୁଁ ଆକୁ ଲେଖିବି କ'ଣ -2 ବା ଋଣାଙ୍କ 2, ଉପରେ ଋଣାଙ୍କ ଦିଅ କି ଏଠି ବି ମାଇନସ୍ ଦିଅ, ଯାହା ବି ଲେଖ। ଏଇଟା ଯେହେତୁ 10ରୁ 1 କମ, ଏଇଟା ହେଲା -1। ଏଇଟା କ'ଣ 10ରୁ 1 ଅଧିକ, ଯେହେତୁ 1 ଅଧିକ ମାନେ ଏଇଟା କ'ଣ +1। ବର୍ତ୍ତମାନ ଆମେ ସେଇଆ କରିବା, ଡାହାଣ ପଟୁ ଆରମ୍ଭ କରିବା। ଡାହାଣ ପଟୁ ଆରମ୍ଭ କରିବା ମାନେ ଆଗ ଉପରେ ଯୋଉ ଯେତିକି ଅଧିକ ସବୁ ଅଛି, ଅଧିକ କମ, ତାକୁ ଆଗ ଗୁଣିଦେବା। ଆଚ୍ଛା, ଇଏ ଯଦି ଏ ହେଲା, ଏଇଟା ବି ହେଲା, ସି ହେଲା, ଏ ତିନିଟା ଗୁଣିଦିଅ, ଏ ବି ସି। ଏ କୁ ବି ରେ ଗୁଣିବା, ଏ କୁ ବି ରେ ବର୍ତ୍ତମାନ ଗୁଣିଲେ କ'ଣ ହବ? 2 କେ 2, ଯେହେତୁ ଦିଟା ଯାକ ଋଣାଙ୍କର ଅଛି, ଦିଟା ଯାକ ଋଣାଙ୍କର ଅଛି ମାନେ ଆମ ରେଜଲ୍ଟ ଆସିବ ପ୍ଲସରେ। 2 କେ 2 ଯୋଉଟା ଆସିଲା +2 ବା ଧନାଙ୍କ 2। ଧନାଙ୍କ 2 କି ଧନାଙ୍କ 1ରେ ଗୁଣା ହବ, ଧନାଙ୍କ ସଂଖ୍ୟାକୁ ଧନାଙ୍କରେ ଗୁଣା ହେଲେ ରେଜଲ୍ଟ ବି ଧନାଙ୍କ। +2 ଗୁଣନ +1 ହେବ +2, ଯୋଉଟାକି ରହିଲା 2। ଆଉ ଏଠି ତ ଗୋଟିକିଆ ସଂଖ୍ୟା ହେଲା, ଆମର ବି ଆଉ କିଛି ଫରୱାର୍ଡ କରିବାକୁ ପଡ଼ିବନି। ଦିଟିକିଆ ଆସିଲେ ଫରୱାର୍ଡ କରିବାକୁ ପଡ଼ିଥାନ୍ତା ବାଁ ପଟକୁ। 2 ଆସିଲା, 2 ଲେଖିଲି।
ତାପରେ କ'ଣ ହବ ନା AB plus BC plus CA, ଯୋଉଟା କି କହିଥିଲି। ବର୍ତ୍ତମାନ ଏଠି AB କିଏ? ଏଇଟା ସପୋଜ ଏ, ଏଇଟା ଧର ଏ, ଏଇଟା ବି, ଏଇଟା ସି। ଆଉ କ'ଣ କରିବା? କୋଉ ଫର୍ମାଟ ପକେଇବା? AB plus BC plus CA। ଆଚ୍ଛା, AB ହେଲା ମାନେ କ'ଣ? ଦିଟା ଋଣାଙ୍କର ଅଛି ମାନେ ଆମ ରେଜଲ୍ଟ ଗୁଣନ ହେଲେ ଧନାଙ୍କରେ ଆସିବ। ତାହେଲେ AB ମାନେ -2 ଇଣ୍ଟୁ -1, ଯୋଉଟାକି ଆନ୍ସର ମିଳିବ ଆମକୁ 2, ପ୍ଲସ୍ BC ଜାଗାରେ କିଏ? ଏଠି BC ଗୋଟେ ଋଣାଙ୍କ ଗୋଟେ ଧନାଙ୍କ। ଏଠି କୁହାହେଇଛି ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ବା ଗୋଟେ ଋଣାଙ୍କ ଗୋଟେ ଧନାଙ୍କ ଥିଲେ ରେଜଲ୍ଟ ଆସିବ ମାଇନସରେ। ମାଇନସ ମାନେ ଏଇଟା କେତେ? 1 1 ଅଛି ମାନେ -1 ପ୍ଲସ୍ -1 ଯୁକ୍ତ CA କେତେ? CA ବି ସେମିତି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, 2 କେ 2, ଯୋଉଟା କି ଆସିବ -2। ଆଚ୍ଛା, ଆକୁ ସବୁ ମିଶେଇ ଦିଅ। ମିଶେଇ ଦେବା ଅର୍ଥ 2 -1 -2, ଏତିକି। +2 -2 କ୍ୟାନସଲ ହେଇଗଲା, ରହିଲା କେତେ ନା -1। -1 ମାନେ ବା ଋଣାଙ୍କ 1, -1 ବା ଉପରେ ଋଣାଙ୍କ ରହିଲା। ଆଚ୍ଛା, ତାପରେ କ'ଣ କରିବା? ତିନିଟାରୁ ଗୋଟା ଉପରେ ହାତ ରଖିନିଅ, ବାକି ରହିଲା ଏଇ ଦୁଇଟା। +1 -1 କ୍ୟାନସଲ, 0 ହେଇଗଲା। 0 ହେଲା ପରେ ଏଇ 8କୁ ଆମେ ମିଶେଇଥାନ୍ତେ ତା ସହ, ଯେହେତୁ ରେଜଲ୍ଟ 0, ଆନ୍ସର ସେଇ 8। ଆଚ୍ଛା, ବର୍ତ୍ତମାନ ରହିଲା 8, 1 ଉପରେ ଋଣାଙ୍କ 2। ଏଇଟା ଋଣାଙ୍କ ଯେହେତୁ ଆମେ ସଂଖ୍ୟାରେ ପ୍ରକାଶ କରିବା, ସଂଖ୍ୟାରେ ପ୍ରକାଶ କରିବା ମାନେ କ'ଣ ହବ ନା ରହିଲା 2, ଏଇଟା 1 ଋଣାଙ୍କ ମାନେ ଏଇଟା 1 ଉପରେ ଋଣାଙ୍କ ମାନେ ଯୋଉଟା ହେଇଯିବ କେତେ? 9। ଆଚ୍ଛା, ତାପରେ କ'ଣ ହବ? ଏଇଟା 8 ଅଛି, ଏଥିରୁ 1 ମାଇନସ୍ କରିଦିଅ, 7। ଆନ୍ସର ଯୋଉଟା ହେଲା 792। ତ ଏଇଟା ଥିଲା 10 ଆଧାର ବିଶିଷ୍ଟ କମ ବେଶୀ ଥିବ ଆର ଗୁଣନଟା। ବର୍ତ୍ତମାନ ଆମେ 100 ଆଧାର ନେଇକି କରିବା। ବର୍ତ୍ତମାନ ଆମେ ଆଧାର 100 ମାନିକି ତିନିଟା ସଂଖ୍ୟାରେ ଗୁଣନ କରିବା, ସବୁତକ 100ରୁ ପ୍ଲସ୍ ଥିବ। ଧର 102, 103, 102 into 103 into 104, ଇଏ ତିନିଟା ଏସବୁ 100ରୁ ଅଧିକ ରହିଲା, 100। ଆଚ୍ଛା, ଏଠି କ'ଣ କରିବା? ଏଇଟା କେତେ ଅଧିକ ଅଛି? 100ରୁ 2, ଏଠି କେତେ? 3, ଏଠି 4। ସେମିତି କରିବା। ଫାଷ୍ଟ କ'ଣ କରିବା? ତିନିଟା ଗୁଣିଦେବା, 4 3 12 ଦୁଣେ 24, 24 ଲେଖିଲି। ଆଚ୍ଛା, ଏଠି 24 ଦୁଇଟା ଅଙ୍କ ଲେଖିପାରିବି ଏଥିପାଇଁ ଯେହେତୁ ଏକରେ ଦୁଇଟା ଶୂନ ଅଛି। ତାପରେ କ'ଣ କରିବା? ସେ ଏ ବି ବି ସି ସି ଏ ପକେଇବା। ଏ ଜାଗାରେ ଅଛି 2, ବି ଜାଗାରେ ଅଛି 3, ସି ଜାଗାରେ 4। ଏ ବି, ଏ ବି ମାନେ 3 ଗୁଣନ 2 6, ପ୍ଲସ୍ ବି ସି 3 ଗୁଣନ 4 12, ସି ଏ 4 ଦୁଣେ 8। ଏଟା କେତେ? 12 8 20 2 26, ଏ 20 6 26, 26 ରହିଲା, ଏ ଦୁଇଟା ଅଙ୍କ ବି ରହିଲା। ବର୍ତ୍ତମାନ କାହିଁ କ'ଣ କରିବା? 102 ଉପରେ ଯଦି ହାତ ରଖୁଛି, 102 4 3 ମିଶିକି 7, 7 ପ୍ଲସ୍ 102, 7 102 ମିଶିକି ହବ କେତେ? 109। ତ ଆନ୍ସର ଆମର କେତେ ଆସିବ? 1092624। ସେଟା ସରିଯାଇଥିଲା ଯୋଉଟାକି ଆମେ ଆଧାରରୁ ସବୁ ଅଧିକକୁ ନେଇଥିଲେ। ବର୍ତ୍ତମାନ ନବା ଆଧାରରୁ କମ୍ ଥିବ ଅଧିକ ଥିବ ତାର ଗୁଣ ନେବା। ଆଧାର ଯେହେତୁ ଆମେ 100 ମାନିଛେ, ଗୋଟେ ନମ୍ବର ହେଲା 97 into 98 into 102। ଆଚ୍ଛା, ବର୍ତ୍ତମାନ ଦେଖ ଇଏ ରହୁଛି 100ରୁ କମ୍ ରହୁଛି 3, ଇଏ ରହୁଛି 2, ଇଏ ରହୁଛି 2 ଅଧିକ। ଯେହେତୁ ଏଇଟା 2 3 କମ୍, ଆକୁ ଲେଖିବି -3, ଏଇଟା 2 କମ୍ ରହୁଛି -2, ଏଇଟା 2 ଅଧିକ ଯେହେତୁ ରହୁଛି ଏଇଟା +2। ସେମିତି ଆମେ କରିବା। ଆଚ୍ଛା, ୟାକୁ ସବୁ ଗୁଣି ଦିଅ। ଯେହେତୁ ଏଠି ଋଣାଙ୍କର ଦୁଇଟା ଯାକ ରହିଗଲା, ଗୁଣିଲେ କ'ଣ ହବ? 3 ଦୁଗୁଣେ 6, ଦୁଗୁଣେ 12। ଆଚ୍ଛା, ଋଣାଙ୍କ ଗୁଣନ ଋଣାଙ୍କ ଧନାଙ୍କ, 3କୁ 2ରେ ଗୁଣିଲେ ମାନେ ଧନାଙ୍କ 6 ବା +6, +6 ଗୁଣନ +2, ଯୋଉଟାକି ହେଲା 12। 12 ଯେହେତୁ ହେଲା, ଯେହେତୁ ଏକରେ ଦୁଇଟା ଶୂନ, ମୁଁ ଦୁଇଟା ଅଙ୍କ ରଖିଲି 12।
ବର୍ତ୍ତମାନ ଆମେ କ'ଣ କରିବା? ସେମିତି ପକେଇବା ସେକେଣ୍ଡ ଘର ଯୋଉଟା A B B C C A। ଆଚ୍ଛା, ଏ ବି ପକାଅ ତ ଇଏ ହେଲା 12। ତାପରେ ଆମେ ପକେଇବା A B B C C A। ଆଚ୍ଛା, ଏ ବି, ଏ ବି ମାନେ କ'ଣ? -3 ଇଣ୍ଟୁ -2, ଯୋଉଟାକି ଋଣାଙ୍କ ଋଣାଙ୍କ ଧନାଙ୍କ, ଯୋଉଟାକି 3 ଦୁଗୁଣେ 6, ଧନାଙ୍କ 6 ପ୍ଲସ୍ ବି ସି। ବି ସି ମୋର କିଏ? ଏଇଟା B C, -2 into +2, minus plus minus plus। ଏଇଟା କ'ଣ ହବ ନା ରେଜଲ୍ଟ ଆମକୁ ମାଇନସ୍ରେ ମିଳିବ। ଗୁଣି ଦିଅ, 2 ଦୁଗୁଣେ 4, ରେଜଲ୍ଟ ମାଇନସ୍, ଯୋଉଟାକି -4 ବା 4 ଉପରେ ଋଣାଙ୍କ ଦେଇପାରିବ ବି ଚଳିବ। ପ୍ଲସ୍ ତାପରେ ସି ଏ, ସି ଏ କ'ଣ ହବ? ଏଠି ଦେଖ, ସି ସି ଏ, ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ମିଶିଲେ ଏ ଗୁଣା ହେଲେ କ'ଣ ହବ? ରେଜଲ୍ଟ ଋଣାଙ୍କରେ ଆସିବ। ଆକୁ ଗୁଣି ଦିଅ ଆଗ, 3 ଦୁଗୁଣେ 6, ରେଜଲ୍ଟ ଋଣାଙ୍କରେ ଆସିବ। ରେଜଲ୍ଟ ଜାଣିଛ ଋଣାଙ୍କ, 6 ଋଣାଙ୍କ ବା -6। ଆଚ୍ଛା, ମିଶେଇ ଦେଲେ କ'ଣ ହବ? 6 -4 -6। ଦେଖିଲ, ଏଠି 6 6 କଟିଗଲା, ପ୍ଲସ୍ 6 -6 କଟିଲା, ରହିଲା କେତେ ନା -4। -4 ମାନେ 4 ଉପରେ ଋଣାଙ୍କ, ତ 4 ଉପରେ ଋଣାଙ୍କ ରହିଲା। ଆଚ୍ଛା, ଏଠି ଯେହେତୁ ଦେଖିବେ ଦୁଇଟା ଶୂନ ଅଛି, ମାନେ ଏଠି ଦୁଇଟା ଅଙ୍କ ରହିବା ଜରୁରୀ, ତ ମୁଁ ଏଠି 0 ଦେଇଦେଲି, 0 4 ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏ 97କୁ ରଖିଦିଅ, ବାକି ରହିଲା 2 2 2 2 ଗଲା, କ୍ୟାନସଲ୍ ହେଇଗଲା, +2 -2 କ୍ୟାନସଲ୍, ମିଶେଇଲେ ରହିଲା 97। 97 ପ୍ଲସ୍ 0 97, ତ 97। ସେମିତି 102 କି ଧରିଥିଲେ ବି କ'ଣ ହେଇଥାନ୍ତା? -3 -2 କେତେ ହେଇଥାନ୍ତା? ଆକୁ ମିଶେଇ ଦିଅ, ମିଶେଇ ଦେଲା ମାନେ କେତେ ହେଇଥାନ୍ତା? ଏଇଟା ହେଇଥାନ୍ତା -3 -2, ହଁ, ଏଇଟା ହେଇଥାନ୍ତା -5। -5 ଯେହେତୁ ହେଲା, ଆକୁ ପୁଣି 102ରେ ମିଶା ହେଇଥାନ୍ତା, ଆଉ ଅର୍ଥ 102 -5, ହଁ ନାଇଁ? 102ରେ ମାଇନସ୍ ଫେଡ଼ିଦିଅ, 5 ଫେଡ଼ିଦିଅ, କେତେ ହବ? 97। ତ ଏ ତିନିଟା ଭିତରୁ ଯାହାକୁ ଗୋଟାକୁ ନେଇକି ବାକି ଦୁଇଟାକୁ ମିଶେଇକି ସେଟା ମିଶେଇ ପାରିବେ। ଏତିକି ହେଲା ଆନ୍ସର। ଆମର ଆସିଲା 97 0 4 ଉପରେ ବାର ବା ସରି ଋଣାଙ୍କ 1 2। ଆଚ୍ଛା, ଆକୁ ସଂଖ୍ୟାର ପ୍ରକାଶ କରିଦିଅ, ଯୋଉଟାକି ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ ଜାଣିଛ। ଏଇଟା ହେଲା 2 1 4, ଋଣାଙ୍କ ମାନେ ଏଇଟା ହେଲା 6, ଏଇଟା ହେଇଯିବ 9, ଏଇଟା ହେଇଯିବ 6, ଏଇଟା ହେଇଯିବ 9, 9 6 9 1 2, ଯୋଉଟାକି ଆଚ୍ଛା 9,69,612 ହେଲା ଆନ୍ସର। ତ ଇଏ ଥିଲା ଆଧାରରୁ କମ ବେଶୀ, ଆଧାରକୁ ତିନି ଟିକିଆ ସଂଖ୍ୟାର ଗୁଣନା। ମୁଁ କେତେଟା ହୋମୱାର୍କ ଦଉଛି, ତମେ ଘରେ ଟ୍ରାଏ କରିନେବ। ଆଚ୍ଛା, ଏଇ କମ ବେଶୀ ବାଲା ସବୁ ଦଉଛି, 103, 102, 104, 108, 107, 106, 97 to 98 into 99। ତ ଏଇ ପାଞ୍ଚଟାକୁ ଘରେ କରିନେଇଥିବ।